ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ ଆଡ଼ିବନ୍ଧ ପ୍ରବଳ ବେଗରେ ମାଡ଼ି ଆସିଲା ପାଣି। ଚାଷ ଜମିରେ ପାଣି ପଶି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। 3 ଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲର ଆଡ଼ିବନ୍ଧ ଭାଙ୍ଗି ଯାଇଛି। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀ ଏବେ ଚିନ୍ତାରେ। ପ୍ରବଳ ବେଗରେ ପାଣି ମାଡ଼ି ଆସିଥିଲା। ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲର ଆଡ଼ିବନ୍ଧ ଭାଙ୍ଗିବାରୁ ପ୍ରବଳ ଜୋରରେ ପାଣି ମାଡ଼ି ଆସିଥିଲା ଏବଂ ସିଧାସଳଖ ଚାଷୀଙ୍କର ଧାନ ଫସଲରେ ମାଡ଼ି ଯାଇଥିଲା। ଧାନ ଚାଷ ଜମିକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ମୁଖ୍ୟ କେନାଲର ଆଡ଼ିବନ୍ଧ ଭାଙ୍ଗିଯିବାରୁ ପାଣିର ସୁଅ ମଧ୍ୟ ଅଧିକ ଥିଲା। ଚାଷ ଜମିରେ ପାଣି ପଶି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। 3 ଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲର ଆଡ଼ିବନ୍ଧ ଭାଙ୍ଗି ଯାଇଛି। ଆମେ ସେ ଫୁଟେଜ ଆପଣଙ୍କୁ ଦେଖାଉଛୁ, କେତେ ଭୟଙ୍କର ଥିଲା ଏ ପାଣିର ସ୍ରୋତ ଏବଂ ଯେତେବେଳେ ଆଡ଼ିବନ୍ଧ ଭାଙ୍ଗି ଯାଇଛି, ପାଣିର ସୁଅ ହଠାତ୍ ଚାଷ ଜମିକୁ ମଧ୍ୟ ମାଡ଼ି ଯାଇଥିଲା। ଚାଷୀଙ୍କର ଯେଉଁମାନେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବାର ଖବର ମଧ୍ୟ ଆସୁଛି। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀ ଏବେ ଚିନ୍ତାରେ। ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ଫୋନ ଲାଇନରେ। ପ୍ରିୟବ୍ରତ, ସବିଶେଷ ତଥ୍ୟ ଆପଣଙ୍କଠୁ।
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗତ 3-4 ଦିନ ଧରିକି ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ଭାବରେ ବର୍ଷା ହେଇଥିଲା ଏବଂ ଯଦି ଆମେ ଦେଖିବା ଯେ କରଞ୍ଜିଆ ବ୍ଲକର ସଲରାପଦା ଗାଁରେ ଯୋଉ ଭଳିଆ ଭାବରେ ଯୋଉ କେନାଲ ରହିଛି, କେନାଲର ଆଡିବନ୍ଧ ଭାଙ୍ଗି ଦେଇ ପାଣି ମାଡି ଯାଇଛି ଏବଂ ବର୍ଷା ମଧ୍ୟ ଯୋଉ ଭଳିଆ ଭାବରେ ଲଗାଣ ବର୍ଷା ଲାଗି ରହିଥିଲା, ସେଥିପାଇଁ ବହୁ କ୍ଷୟକ୍ଷତି ହେଇଛି। ବିଶେଷ ଭାବରେ ତ ଚାଷ ଜମି କ୍ଷୟକ୍ଷତି ହେଇଛି। ପରିବା ଚାଷ କଥା କୁହନ୍ତୁ ବା ଧାନ ଚାଷ କଥା କୁହନ୍ତୁ, ଏସବୁ କ୍ଷୟକ୍ଷତି ହେବାର ନଜର ଆସିଛି। ତେବେ ୟାକୁ ନେଇକି ଗୋଟେ ଚାଷୀ କୂଳ ମଧ୍ୟରେ ଗୋଟେ ଦୁଃଖ ଭରି ଯାଇଛି ବା ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି ଯେ ଯୋଉ ଭଳିଆ ଭାବରେ ଫସଲ ନଷ୍ଟ ହେଇଛି, ସେ ଫସଲର ଭରପାଇ ସେମାନେ କିଭଳିଆ କରିବେ ବା ସରକାର କିଭଳିଆ ଭାବରେ ସହାୟତା ତାଙ୍କୁ ଯୋଗାଇ ଦେବେ। ୟାକୁ ନେଇକି ଗୋଟେ ଚାଷୀ କୂଳ ମଧ୍ୟରେ ଗୋଟେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡିବା ଭଳିଆ କଥା ହେଇଛି। ତେବେ ଲଗାତାର ଭାବରେ 3-4 ଦିନ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଥିଲା, ଯାହା ଫଳରେ ନାଳ ଠାରୁ ଆରମ୍ଭ କରିକି ଛୋଟ ଛୋଟ ନଦୀ ଏବଂ ତ ଯଦି ଆମେ ନଜର ପକେଇବା, ଯୋଉ କେନାଲ ଭାଙ୍ଗି ଯାଇଛି, ନଦୀରେ ପ୍ରବଳ ପାଣି ବା ଦେଓ ଡ୍ୟାମରେ ଯୋଉ ଭଳିଆ ଭାବରେ ପ୍ରବଳ ପାଣି ଆସିବା ବେଳକୁ କେନାଲ ଦେଇ ଯିବା ସମୟରେ କେନାଲ ଭାଙ୍ଗି ଯାଇଛି ଏବଂ ଚାଷ ଜମିରେ ପାଣି ମାଡି ଯାଇଛି। ତ ୟାକୁ ନେଇକି ମଧ୍ୟ ଚାଷୀମାନେ ଚିନ୍ତାରେ ଅଛନ୍ତି ଯେ କିଭଳିଆ ଭାବରେ ତାଙ୍କ ଚାଷର କ୍ଷୟକ୍ଷତି
ସହାୟତା କେତେ ଜଲ୍ଦି ସେମାନଙ୍କୁ ମିଳିବ ଏବଂ କେମିତି ପରିମାଣରେ ମିଳିବ, ତାକୁ ନେଇକି ସେମାନେ ଚିନ୍ତାରେ ଅଛନ୍ତି, ଯେହେତୁ ବ୍ୟାପକ ସେମାନଙ୍କର ଧାନ ଫସଲ ନଷ୍ଟ ହୋଇଥିବାର ଖବର ଆସୁଛି। ଧନ୍ୟବାଦ ପ୍ରିୟବ୍ରତ, ସବୁ ଖବର ଉପରେ ନଜର ରଖିଥାନ୍ତୁ। ଜଣେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ପରୀକ୍ଷା ବର୍ଜନ। ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେବଳ ସେତିକି ନୁହେଁ, ସମ୍ପୃକ୍ତ ଶିକ୍ଷକଙ୍କୁ